Hello, hi, good morning friends, ଜୟ ଜଗନ୍ନାଥ। ନା ଆସିଯାଇଛୁ ଆମ ଘରକୁ, ଏବେ ଗେଷ୍ଟ ଆସିଛନ୍ତି, ମିଠା ନେଇକିନା ପଳେଇ ଆସିଲେ। ଗୁଲୁ ବାବୁ ଏବେ ଗାଧଉଛନ୍ତି କୂଅଠାରେ। ଜେଜିମା ବସିକି ଗାଧୋଇବା ପାଇଁ ୱେଟ୍ କରିଛନ୍ତି। ଆମେ ଚାଲିଲୁ ବର୍ତ୍ତମାନ ଚା କରିବୁ, ଚା କରିକି ଚା ପିଇବୁ, ତାପରେ ଯେଉଁ କାମ। ଦହି ଏବେ ଆମେ ପାଣି ଏବେ ଗରମ ହେଉଛି, ଆମର ଜେଜି ଶାଶୁ ଗାଧେଇବେ। କାଇଁ ବ୍ରସ୍ କରୁଛୁ? ଆ ମାମା ଆଣିଲ?
ହଁ ପରା, ଆଣିଲି ଯେ ରଘୁ ବୋହୂ ପିଲାକୁ ଟିକେ ଦେଲି, ବୋଉ ଟିକେ ଟୋପେ ରଖିଛି। ଆଉ କ୍ଷୀର ଟିକେ ତାଙ୍କଠୁ ଆଣିବି, ଗୁଡ଼ ଆଉ ଘିଅ ଟିକେ, ମହୁ ଟିକେ ପକେଇ ପଞ୍ଚାମୃତ କରିବି, ମହାପ୍ରଭୁ କରିବି। ଜେଜେମା ଗାଧେଇ ସାରିଲେ ମୁଁ ଗରମ ପାଣି କରି ଗାଧେଇ ପଡ଼ିବି। ମୁଁ ବଦଳିକି ପିନ୍ଧି।
କେତେ ଫୁଲ ଆସିଛି, ପିଠଉ ହବ ଏତିକି ଫୁଲ।
ପ୍ରବଳ ଫୁଲ ହେଇଛି।
ଫୁଲ ପିଠଉ। କଣ ଟିକେ ମିଠା ହେଇଛି।
ଟେଷ୍ଟି ଲାଗିବ ଚାହାଟା ନା କଣ ପିତା ଏବେ ଲାଗୁଛି। ମିଠା ନ ଲାଗିଲେ ଟିକେ ପିତା ପିତା ଲାଗିବ।
ଲୁରି ବାବୁ ଦେଖନ୍ତୁ କେମିତି ଚା ପିଉଛନ୍ତି। ଏବେ ଆମର ସନ୍ତୁଳା ସରିଗଲା, ଡାଲି ବସି, ଲିମ୍ବ କଢ଼ି, ଏଇଟା କ'ଣ କି ଜାଣି, ଲିମ୍ବ କଢ଼ିର ଗୋଟେ କ'ଣ ଗୋଟେ ହେଇଛି। କଖାରୁ ପିଠଉ।
ଏରା କଖାରୁ ପିଠଉ ତ ନୁହଁ ଏରା।
ଫୁଲ ଗଜା।
ଏଟା ହେଲା ବାସନ ମାଜିଲେଣି ଆସିକି ଏଠି ଖାଇବା କରିକି, ପୁଣି ଗାଧେଇକି ଖାଇସାରିକି ବସି ସାରିଲେଣି ପୁଣି। ଏଇଟା କୋଉ ଗଛ କିରେ? ଏଟା ଜୀବନ ନାହିଁ ଏଇଟାରେ, ଏଇ ଗଛଟାରେ।
ମୋ ମା।
ଏଇ
ଜେଜେର କପଟା ଦେଲୁ କୁଆ।
ସୁପ ତ କାହିଁ କ'ଣ କୋକରି ସୁପ ଖାଇବା କ'ଣ, କୋକରି କ'ଣ, ନଡ଼ିଆ କ'ଣ।
ଆଉ ଚୁନା ମାଛ ଖାଉଥିଲ?
ଚୁନା ମାଛ କେତେବେଳେ ଟିକେ ଖାଏ। ବୁଢ଼ୀ ସବୁ ବାଣ୍ଟିବ।
ଜେଜିମା, ଗେଣ୍ଡା ମାଂସ ଖାଇଛ?
ନା।
ଆଉ କଙ୍କଡା? କଙ୍କଡା ଖାଉଛ? ଆଉ ଖାଲି ମାଛ?
ସମବୁସିରେ ଯୋଉ ବିଲ ବିଲୁ ଧାନ ପିଲାମାନେ ପାଣିରେ ମାଛ ବସେଇବ ଯେ ଝିଅ ଦେଖିବୁ, ଏତିକି ଏଡ଼ିକି ବଡ଼ ସବୁ ବୋଝରେ 5 9ଟି ଶୁଖୁଆ ଶୁଖା ହେଇଥିବ। ଦଣ୍ଡେଇ, କେରାଣ୍ଡି, ବଡ଼ ଗଡ଼ିଶ, ଚେଙ୍ଗା, ତୋଡ଼ି, ଏଡ଼େ କେରାଣ୍ଡି କଲେ ମୋ ମା ବାଛି ବାଛିକିରି ମୋ ବାହାଲା ବାହାଲା କ'ଣ।
ଆଉ ଚାହା ପିଉଥିଲ?
ପୋଖରୀ ଶୁଖା ଆମେ ଲୁଚେଇକିରି କିଣିକିରି ଖାଇବୁ, ମଗଉନୁ ଖାଇବା। ଚକୁଳି ଭାତ ଗରମ ଗରମ ହେଇଥିବ, ମୋ ବୋପା ତାଟିଏ ଖାଇବ।
ଇଏ ବୋପା!
ମୋ ନନା ତ।
ନନା, ତମେ ଟୋକା ଟୋକି ଲୋକ ଆଉ।
ସଜନା ଗଛ, ହାଣ୍ଡିଆ ଗଛ।
ଆଉ ଧନିଆ ଗଛ? ଧନିଆ ଗଛ?
ନଡ଼ିଆ ନଥିଲା, ଯୋଡ଼େ ଆମ୍ବ ଗଛ ଗୋଟେ, ଆଉ ନଡ଼ିଆ ହେଉଛି।
ଧନିଆ ଗଛ ଥିଲା?
ନା, ଆମ୍ବ ଗଛ, ଆଗ ବାରିରେ ଆମ୍ବ ତୋଟା ବାରିକୁ ବାରି।
ଛେନାପୋଡ଼ ଗୁଲୁରି ଆଣିଲୁ, କେମିତି ଲାଗୁ ଦେଖିବା କେତିକି ଅଛି। ଯା ଏ ଦେଖରେ, କାଉ ହେଡ଼ି ଗଲେଣି ଖାଇବ ବୋଲି। ବାଡ଼ା ବାଡ଼ା, ଗୋଟେ ପାଟି କଣ କରୁଛୁ? କେତେ ପାଟି ଏତେ ଜୋରେ କାହିଁ କରୁଛୁ?
ଏମିତି କଲେ କାଉ ଡରିଯିବ।
ଛି, ତୋ ପାଟି ଭଲ ଲାଗୁନି ଜମା।
କାଉ ଡରିଯିବ।
ଦେଖୁନୁ, ହେଇତିକ କଥା କହୁଛୁ, କେତେ ଜୋର କହୁଛୁ, ଏତେ ବଡ଼ ପାଟି ବୋପା ମା। ହେଇଟା ଆଉ ହେଇ ମାନେ ହେଇଟା ହିନ୍ଦୀ କଲେ କ'ଣ ହବ ଅବଶ୍ୟ।
ବୁଢ଼ୀ ସମସ୍ତେ ବାଣ୍ଟିବ।
ଜେଜିମା, ଗେଣ୍ଡା ମାଂସ ଖାଇଛ?
ନା।
ଆଉ କଙ୍କଡା?
ଗେଣ୍ଡା ଖାଉଛି।
କଙ୍କଡା ଖାଉଛ? ଆଉ ଖାଲି ମାଛ ଖାଉଛ ତମେ ନା କଣ?
ଗୁଲୁରି, ଆଉ ପେପର ନଥିଲା?
ହଁ, ଅଛି, ଥାଇପାରେ, ରୁହ ଦେଖିକି ଯାଉଛି।
ଆଉ ନାଇଁ।
ଅଣ୍ଡା ଥିଲା? ଅଣ୍ଡା ଖାଉଥିଲ? ଆଉ କଣ ଖାଉଥିଲ?
ଅଣ୍ଡା ତ ବୁଢ଼ା ଖାଏନି। ଆମ ଗାଁରେ ଏଇ ପୁଷ ମଗୁଶୁରେ ଏ ଯୋଉ ବିଲ ବିଲୁ ଧାନ ବିଲ ମାନେ ପାଣିରେ ମାଛ ବସେଇବ ଯେ ଝିଅ ଦେଖିବୁ, ଏତିକି ଏଡ଼ିକି ବଡ଼ ସବୁ ବୋଝରେ ପାଞ୍ଚ ନଉଟି ଶୁଖୁଆ ଶୁଖା ହେଇକି ଥିବ। ସେ ଦଣ୍ଡେଇ, କେରାଣ୍ଡି, ବଡ଼ ଗଡ଼ିଶ, ଚେଙ୍ଗା, ତୋଡ଼ି, ଏଡ଼େ କେରାଣ୍ଡି କଲେ ମୋ ମା ବାଛି ବାଛିକିରି, ମୋ ବାହାଲା ବାହାଲା କଣ ବାଛି ବାଛିକିରି ଦଣ୍ଡେଇ ମାଛ, ଦଣ୍ଡେଇ ଦଣ୍ଡେଇ ଧାଇଁ କେରାଣ୍ଡି ହେଇଥିରୁ ଏଡ଼େ ପାଛିଆରେ ପାଛିଏ ଦବ ଏଇଠି କିଏ ଖାଇବ ବୋଲି। ବାଘ ଫାଗ ସମସ୍ତେ ଆମେ ବିଷ
ପଡ଼ିଗଲି। ମାମା ନିଅ।
ଆମେ ଖାଇବୁନି ଖାଇବୁନି କହିଲେ ଆମେ
ଆଉ ଚାହା ପିଉଥିଲ?
ଖାଳ ପାଣି ଶୁଖୁଆ ପୋଖରୀ ଶୁଖୁଆ ଆମେ ଲୁଚେଇକିରି କିଣିକିରି ଖାଇବୁ, ହେରାକ ମଗଉନୁ ଖାଇବାକୁ। ବାରାକ ହେରାକ ହେରାକ ଆଉ ହେରାକ।
ମେହେନ୍ଦି ସେରିମନିରେ ତମେ ଏଇ ଯାକେ ସବୁ ମେହେନ୍ଦି ଲଗେଇବ ଆଉ ସମସ୍ତେ, ଆମେ ଖାଲି ମୁଣ୍ଡିକି ବଇବୁ।
ଆରିସା ହବ, ତେଲ ପଡ଼ିକିରି ଭଜା ହବ।
ହ୍ୟାଲୋ।
ବାତ କେରାଣ୍ଡି ଖାଇବନି।
ବୋପା, ହଁ ମୋ ନାକ
ଆଟିକା ହାତରେ ଆଟିକା ତର ପୋଡ଼ି ଯାଇଥିବ, ପୋଡ଼ି ଯାଇଥିବ, ଫାଳେ ଫାଳେ ମାଛ ପୋଡ଼ି ଯାଇଥିବ। ହଁ, ଚକିଲୁ ମାଛ ଗରମ ଗରମ ହେଇଥିବ, ମୋ ବା ତାଟିଏ ଖାଇବ।
ଇଏ ବୋପା।
ମୋ ନନା ସବୁ ନଡ଼ିଆ ନଥିଲା, ଯୋଡ଼େ ଆମ୍ବ ଗଛ ଥିଲା ଗୋଟେ, ଆଉ ନଡ଼ିଆ ହେଉଛି।
ନଡ଼ିଆ ଧନିଆ ଗଛ ଥିଲା।
ନା, ଆମ୍ବ ଗଛ, ଆଗ ବାରିରେ ଆମ୍ବ ତୋଟା ବାରିକୁ ବାରି।
ଛେନାପୋଡ଼ ଗୁଲୁରି ଆଣିଲୁ, କେମିତି ଲାଗୁ ଦେଖିବା କେତିକି ଅଛି ଯା। ଏ ଦେଖରେ, କାଉ ହେଡ଼ି ଗଲାଣି ଖାଇବ ବୋଲି। ବାଡ଼ା ହେଇଟା ଆଉ ହେଇ ମାନେ ହେଇଟା ହିନ୍ଦୀ କଲେ କ'ଣ ହବ ଅବଶ୍ୟ।
ଏଇଠି ଆମେ ଏବେ ବାହାରିକି ଯାଉଛୁ। କଲରା କେଡ଼େ କେଡ଼େ ହେଇଛି ତ।
ତାଙ୍କ କଲରା ପକେଇ ଦେଇଥିଲ ମା।
ଏ ଏରା କଣ୍ଟା ଗୁରା ଗଛ ଗୁରା। କମ ଡେଞ୍ଜରିୟସ୍ ପ୍ଲେସ୍ ଇଏ।
କବାଟ।
କ'ଣ କିରେ, ଏତେ ପାଖ କ'ଣ କିରେ? ହେଁ।
ଲାଟିନ୍ ପୁଅ।
ଏତେ ପାଖ ତାଙ୍କ ଘରଟା।
ଖନ୍ଦା, ଏଠି ଧାନ ବସା ହଉଛି, କେଡ଼େ ବଡ଼ ଖନ୍ଦା।
ମଣିଷ ଲୁଚି ପଡ଼ିବ ଏଠି।
ବିଲେଇ ଜଗିକିନା ଅଛି କିରେ।
ବିଲେଇକୁ ଦେଖ ଗୋଟେ।
ନାଇଲିଣି 2-3 ଦିନ ହେଲା। ଏଇଟା ରଖିଦିଅ ପୁଅ ପାଇଁ। ପୁଅ ରାଜି ଭଜନ ହଉଛି।
ଟମାଟୋ କେଡ଼େ କେଡ଼େ ଏଇଠି ଫଳିଛି। ଏଇଠି ଗୋଟେ ହେଇଯାଇଛି ଟମାଟୋ ବି। ଟମାଟୋ ହେଇଗଲାଣି।
ପାଣି ଦଉଛ
ଏଠି ଏଠି ହେଇସାରିଲାଣି ଟମାଟୋ ଗୁରା ତ।
ଏଇଠୁ। ବାଇଗଣଟା, ବାଇଗଣ ହେଇଛି। ଏଇଟା ଲମ୍ବା ହବ ନା ଛୋଟ ଛୋଟ?
ଏଇଠି ବାଇଗଣ କେଡ଼େ କେଡ଼େ ବାଇଗଣ।
ଏଇଟା ଲମ୍ବା ଲମ୍ବା ଜଣା ପଡୁଛି।
ଏଇ ଟମାଟୋ ଏଇଠି ହେଇଗଲାଣି ଦିଟା।
ହଁ ବା।
ଏଇଟା ବି ବାଇଗଣ ଗଛ ତ।
ଏଇଟା କଣ ଏଇଟା?
ଟମାଟୋ ଗଛ ଏଇଟା। ଏଠି ଗୋଟେ ବଢ଼ିଆ ଟମାଟୋ।
କି ଗଛ କହୁନ?
ଏରା କୋଉ ଗଛ? ଏଠି ମଣ୍ଡା। ଏରା କୋଉ ଗଛ?
ଲଙ୍କା।
ଟୁଇଁ ଟୁଇଁ ହେଇଛନ୍ତି ଏରା।
ଲଙ୍କି କଲରି।
ଆମ୍ବ ଚୋରି କରୁଛନ୍ତି ଏଠି ବସି। ମୁଁ ବି ଆମ୍ବୁଲ ଚୋରି କରିକି ନେଇଯିବି। ଆମ୍ବ ବଢ଼ିଆ ଖଟା ଲାଗୁଛି। ଓହୋ,
କଲିମ୍ବ ୱାର୍ଡ।
ମୁଁ ବି ଏଇଠି ଖାଉଛି, ବଢ଼ିଆ ଲାଗୁଛି, ଖଟା ମିଠା ମିଠା ତ ଲାଗୁନି, ଆମ୍ବୁଲ ବଢ଼ିଆ ବଢ଼ିଆ ଲାଗୁଛି।
ହେଇଛି ଗୋଟେ ଦୁଇଟା ଟମାଟୋ ହେଇଛି।
ତ ମାମା ଆମର ଟମାଟୋ ତୋଳୁଛନ୍ତି, ଦେଖନ୍ତୁ। ତମର ଦି ଦିଟା ଚୁଲି ଏଠି ଗୋଟେ, ଭାଇ ଘରେ ଗୋଟେ, କଣ?
ସେଦିନ ଅଛି।
5 ବର୍ଷ ହେଲା। ବଢ଼ିଆ ହେଇଛି ଭାଇ ଚୁଲିଟା।
ତା ଝିଅ ଜନ୍ମଦିନ
ଏଇଟା ରହୁଛି ସବୁବେଳେ ପାଇଁ।
ହଁ, ତୁ କଣ ଠିଆ ହଉନା?
ମୁଁ କଣ ଜାଣିନି, ତମେ ତୋଳ।
ହଁ, ତୁ ଦେଖ ବାଇଗଣ।
ଏଇ କୋଉଟା ଇଏ ହବ ତମେ ଜାଣିଛ?
ଏଇଠି।
କଷି ଦେଇଥିବ, ତୋଳି ଯାଇଥିବ। ଏଇଟା କଷିଟା ହେଇଛି।
ଏଇଠି ନେ।
ଏ କାଇଁ ହଉନି?
ଚିଡ଼େଇ ପାନ ତମେ।
ବ୍ୟାଗରେ ଟିକେ ଦେଖିବ। ଓଢ଼ଣା ଦେଇନାହାନ୍ତି ତାଙ୍କର ବୋହୂ। ନାଇଁ ମୋ ବାଇଗଣ କାଇଁ ହେଇନି, ହେଇନି।
ଖାଅ।
ଏଇଠି ଦେଖିଲ, ତମ ଗୋଡ଼ ତଳେ ଏଇଟା କଣ ଦୁଇଟା ହେଇଛି କଞ୍ଚା ଗୁଡ଼ା, ଏଇ କଷି ଗୁଡ଼ା।
ଏଇଟା ନାଇଁ, ଏଇଟା ଦେଖ ଗଛ।
ହଁ, ଛାଡ଼ିଦିଅ, ହେଇନି।
ଏଇଠି ଦେଖିଲ ଏଇଟା। ହଁ, ଏଇଟା ଜଉ ପୋକ ଲାଗିଲାଣି।
ହଁ, ଆଣେ ଏଇଟା। ଯୋଉ ପୋକ ମାନେ?
ଗୋଟେ ପୋକ କଣ ଗୋଟେ ଆଉ।
ଦେଖି।
ଦେଖିଲୁ ହେ ଗଛରେ ଅଛି କଣ?
ଧଳା ଧଳା ଦେଖ। ସବୁ ଏଇଠି।
ସେଟା ସବୁ ହେଇନି ଟମାଟୋ, ଚାଲିଛି, ଟମାଟର ଗ୍ରୋଥ ହେଇନି। କେଡ଼େ ବଡ଼ ବାଇଗଣଟା ଏଇଠି ଭିତରେ ଗୋଟେ।
ଏଇଟା ମଞ୍ଜି ଏଠିକା।
କେତେ କେତେ ବାଇଗଣ, ସାଲୁ ବାଲୁ ପୋକ ଭଳିଆ।
ମାମା କୋଉଦିନ ଆସିବେ?
ମାମା ଆସିନାହାନ୍ତି।
ଆଉ ଆସିନି।
ହେଇ ଯୋଉ ଭିତରେ ବାଇଗଣଟା କଣ ଏଡ଼େ ବଡ଼ଟେ?
ସେଟା ମଞ୍ଜି।
ମଝିରେ ଏଇଟା।
ମଞ୍ଜି ମାନେ?
ମଞ୍ଜି।
ଲଗା ହବ ଆଉ।
ମାନେ ଲଗା ହବ, ଶୁଖିଲେ ତା ମଞ୍ଜିଟା ସବୁବେଳେ ପଡ଼ିବ, ଗଛ ହବ।
ସେଇଥିପାଇଁ ଏଡ଼େ ବଡ଼ଟେ ହେଇଟା ହେଇଛି।
ନା, ଏଇଟା ହେଇଛି ଆଉ ସେଇଟା ତୋଳି ନାହାନ୍ତି ଆଉ।
ଦେଖିଲ କେତେଟା ହେଇଥିଲା ନଅଟା ହେଇଥିଲା।
ଦେଖନ୍ତୁ, ଏବେ ଆମେ ଫେରିକି ଆସିଲୁ ହେରି ଯୋଉ ମାମା ଘରୁ। ଟମାଟୋ ବାଇଗଣ ବାଛା ଚାଲିଛି। ଆହୁରି ଯୋଉ ଇଏ ଗୁଡ଼ା ଥିଲା, ଏଟା କ'ଣ ଏରା କୁହାଯାଏ?
ବାବା ଚାହିଁଥିଲେ।
ପିଠଉ।
ଜେଜେମାଙ୍କୁ ଦେଖନ୍ତୁ।
ବାବା ଚାହିଁଥିଲେ।
ସୁନାର କାନ ଫୁଲ ଲଗେଇଲେ। ବର୍ତ୍ତମାନ ସେ 15 ଦିନ ତଳେ ଉପରକୁ ଟିକେଟ୍ କାଟିଥାନ୍ତେ, ହେଲେ 15 ଦିନ ପରେ ଏବେ ସେ ବଞ୍ଚିବାକୁ ଲାଗିଲେ। ସେଥିପାଇଁ ତାଙ୍କୁ ସୁନାର କାନଫୁଲ ଗୋଟେ ଗିଫ୍ଟ କରାହେଲା। କେମିତି ଲାଗୁଛି ତାଙ୍କୁ ସୁନାର କାନଫୁଲ, କମେଣ୍ଟ ସେକ୍ସନରେ ଜଣେଇବେ।
କିଏ ଦବ?
ବାଦାମ କରିକି କରିସାରିଲେଣି ଆମ ମାମା। ବାଦାମ ସନ୍ଧ୍ୟାବେଳୁ ବାଦାମ କରିକି ବାଦାମ ଥୁଆ ହେଇଛି, ଶୀତଳ ହେଲେ।
Hello, hi, good evening friends. ଆମେ ଏବେ ଗୁଲୁରି ଏବେ ପାଠ ପଢ଼ୁଛି, ଷ୍ଟାର୍ଟ କଲା। ମୁଁ ଏବେ ବାଦାମ ଖାଉଛି, ବାଦାମ ଆଉ ମୁଢ଼ି, ମୁଢ଼ି ବାଦାମ।
ଏଇଟା ତ ହେଇଥିଲା, ଏଟା କୋଉଥିପାଇଁ ଏରା ଏମିତି?
ଦେଖନ୍ତୁ ଗୁଲୁରି କେମିତି ରୁଟି ସେକୁଛି ଡିନର ପାଇଁ।
ରୁଟି ପଡ଼େ। ଏବେ ବୁଟ ତରକାରୀ ଚାଲିଲା, ରୁଟିକୁ ବୁଟ ତରକାରୀ, ବୁଟ ତରକାରୀ ଚାଲିଛି ଏଇଠି ଷ୍ଟାର୍ଟ।